ନମସ୍କାର ଦର୍ଶକ ବନ୍ଧୁ, କଥାରେ କଥାରେକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ସ୍ମୃତି ଲଗ୍ନା। ତାଙ୍କ ସ୍ୱର ସାରା ଭାରତରେ ଗୁଞ୍ଜରଣ ସୃଷ୍ଟି କରିଛି, ସୃଷ୍ଟି ହୋଇଛନ୍ତି ଅନେକ ପ୍ରଶଂସକ। ଆଜି ଓଡ଼ିଶା ତାଙ୍କ ପାଇଁ ଗର୍ବିତ। କଥାରେ କଥାରେର ଅତିଥି ସେ ହେବେନି ବା କେମିତି? ଆମ ସହିତ ଅଛନ୍ତି ଆପଣଙ୍କ ମନକୁ ଛୁଇଁଥିବା ସିଙ୍ଗର ବର୍ଣ୍ଣାଳୀ ହୋତା। ଚାଲନ୍ତୁ କଥା ହେବା ତାଙ୍କ ସହିତ, ଜାଣିବା ତାଙ୍କ ସଫଳତାର ଜର୍ଣ୍ଣି କେମିତି ରହିଥିଲା। Hello Barnali, welcome to our show. First of all କହିବି many many congratulations.
Thank you so much.
ଆଜି ସାରା ଓଡ଼ିଶା ଆପଣଙ୍କ ପାଇଁ ଗର୍ବ ଅନୁଭବ କରୁଛି। ଦିଲ୍ ହେ ହିନ୍ଦୁସ୍ତାନୀର ଜର୍ଣ୍ଣି ଯେତେବେଳେ ଷ୍ଟାର୍ଟ କରିଥିଲେ ଆପଣ, କେମିତି ଥିଲା ସେଦିନ?
ଫର୍ଷ୍ଟ ମୁଁ as an individual artist audition ଦେଇଥିଲି ଆଣ୍ଡ ମୋର କିଛି ବି ଆଇଡ଼ିଆ ବି ନଥିଲା କି ଆମେ ଫାଇନାଲିଷ୍ଟ ବି ହବୁ, because ମୁଁ ଏମିତି ଗୋଟେ ଏକ୍ଜାମ୍ ସରିଥିଲା, ମଜାରେ ମଜାରେ ଅଡ଼ିସନ୍ ଅଛି ଦେଇଦେବା, ଜଷ୍ଟ ସେଇ ଫିଲିଂ ନେଇକି ଯାଇଥିଲି। ଇଣ୍ଡିଭିଜୁଆଲ ଆର୍ଟିଷ୍ଟ ହିସାବରେ ଅଡ଼ିସନ୍ ଦେଲି, ମେଗା ଅଡ଼ିସନ୍ କ୍ରସ୍ କଲି। ତାପରେ ଚ୍ୟାନେଲ୍ ମୋତେ ଗୋଟେ ବୟ ବ୍ୟାଣ୍ଡ, ଆକ୍ଚୁଆଲି ୟୁଫୋନି, 7 ଜଣ ପୁଅ, ତାଙ୍କ ଭିତରେ ଗୋଟେ ଝିଅ କରିକି କମ୍ବାଇନ୍ କରିଦେଲା। ଆଟ୍ ଫର୍ଷ୍ଟ ଆମମାନେ ସମସ୍ତେ ବହୁତ କନଫ୍ୟୁଜ୍ ଥିଲୁ, ବହୁତ ଡରିକି ଥିଲୁ, because ଏକ ତ ଗୋଟେ ବୟ ବ୍ୟାଣ୍ଡ, ତା ଭିତରେ ହଠାତ୍ ଗୋଟେ ଝିଅ କମ୍ବାଇନ୍ ହବା is ଅ ବିଗ୍ ଥିଙ୍ଗ। ତାପରେ ତାଙ୍କର ଆଉ ମୋ ଷ୍ଟାଇଲ୍ ପୁରା ଅଲଗା ଅଲଗା ଥିଲା। ସେମାନେ ପ୍ରିଫର କରନ୍ତି ସବୁବେଳେ ୱେଷ୍ଟର୍ଣ୍ଣ, ମୁଁ ପ୍ରିଫର କରେ ସବୁବେଳେ କ୍ଲାସିକାଲ। ତ ଏମିତି ଗୋଟେ ୱେଷ୍ଟର୍ଣ୍ଣ ବ୍ୟାଣ୍ଡରେ ଗୋଟେ ନୂଆ ଫ୍ଲେଭର ଆଡ୍ ହବା।
କିଛି ଗୋଟେ ଇଣ୍ଡୋ ୱେଷ୍ଟର୍ଣ୍ଣ କାଇଣ୍ଡର ହେଇଗଲା।
ଆକ୍ଚୁଆଲି
ସେତେବେଳେ ସେ ଡେଜ୍ ଗୁଡାକ କେମିତି ଲାଗେ ଯେତେବେଳେ ଆପଣ ସେଇଠି ପ୍ରାକ୍ଟିସ କରନ୍ତି, ଯେତେବେଳେ ଆପଣଙ୍କୁ ଜଜ୍ଙ୍କର କମ୍ପ୍ଲିମେଣ୍ଟ ମିଳେ, ଆପଣଙ୍କ ପାଖରେ କେହି ନଥାନ୍ତି ସତ, ଓଡ଼ିଶା କଥା ମନେ ପଡୁଥିବ, ବାପା ମାଙ୍କ ସାଙ୍ଗେ କଲରେ କଥା ହଉଥିବେ, କେମିତି ସବୁ ଥିଲା ଦିନ ଗୁଡା?
ପ୍ରାକ୍ଟିସ୍ ସେସନ୍ସ ଆକ୍ଚୁଆଲି ଆମେମାନେ ନିଜେ ହିଁ କରିବାକୁ ପଡ଼େ, because mentors ମାନେ ଆସନ୍ତି, ବଟ୍ ସେମାନେ ମଝିରେ ମଝିରେ ହିଁ ଗାଇଡ୍ କରନ୍ତି। ଆଣ୍ଡ ସ୍ପେଶାଲି ଆମମାନଙ୍କୁ ବେଶୀ ଗାଇଡେନ୍ସ ଦଉନଥିଲେ, because ଆମେମାନେ ଗୋଟେ ବ୍ୟାଣ୍ଡ ଆଣ୍ଡ ଆମେମାନଙ୍କର ସ୍ପେଶାଲିଟି ହେଉଛି ଯେ ଆମେମାନେ ଯେମିତି ମ୍ୟୁଜିକ୍ ସେମିତି ପ୍ରେଜେଣ୍ଟ କରୁନି, କିଛି ଗୋଟେ ତା ଦେହରେ ଫ୍ୟୁଜ୍ କରିକି ଅଦରୱାଇଜ ଏକ୍ସପେରିମେଣ୍ଟ କରୁ।
ଏକ୍ସପେରିମେଣ୍ଟ କିଛି ଗୋଟେ ହଉଥିଲା।
Actually we use the term କି ଆମେମାନେ କମ୍ପୋଜ କରୁନି, ଆମେ ଗୋଟେ ସଙ୍ଗକୁ ଡିକମ୍ପୋଜ କରୁ। Actually that is the term we use. ଗୋଟେ ଗୀତ ସସୁରାଲ ଗେନ୍ଦା ଫୁଲ, ସେଟାକୁ କେହି କେବେ ଇମାଜିନ୍ ବି କରିପାରିବେନି ତା ଦେହରେ ଜାଜ୍ ୟୁଜିଂ ବେସ୍ ଗିଟାର ଭର୍ତ୍ତି କରାହବ। ଆଉ ବୋଧେ I don't think କେହି କେବେ ଇମାଜିନ୍ କରିଥିବେ ଯେ ସସୁରାଲ ଗେନ୍ଦା ଫୁଲ ସାଙ୍ଗରେ ଓଡ଼ିଆର ଗୋଟେ ଫ୍ୟୁଜନ ହେଇକି।
And that was the best experiment ମୁଁ କହିବି।
सैया ए व्यापारी चले हैं परदेस, सूरतिया निहारो जे आरा भारी होवे, ससुराल गेंदा फूल। सैया छेड़ देवे देवर जी समझा लेवे, ससुराल गेंदा फूल। नैकी माइली गिला
କେତେ ରଙ୍ଗ ଦେଖାଉ ତୁ ଦିଅର ପୁଅ, ଦିଅର ପୁଅରେ ଭାଙ୍ଗି ନାହିଁ ତୁ ଗାଲ।
ନଇକି ମାଇଲି ଗିଲା, କେତେ ରଙ୍ଗ ଦେଖାଉ ତୁ ଦିଅର ପୁଅ, ଦିଅର ପୁଅରେ ଭାଙ୍ଗି ନାହିଁ ତୁ ଗାଲ।
ଗୋଟେ ଇଣ୍ଡିଭିଜୁଆଲ ହିସାବରେ ଆପଣ ଯାଇଥିଲେ, ସଡନଲି ଯେତେବେଳେ ଚ୍ୟାନେଲ ପକ୍ଷରୁ ଏମିତି କୁହାହେଲା କି ଆପଣ ତାଙ୍କ ସାଙ୍ଗରେ ମିଶିକି ଗାଇବେ, ଏ ଜିନିଷକୁ ଆପଣ କେମିତି ଆକ୍ସେପ୍ଟ କଲେ? What was the reaction at the time?
Reaction ବହୁତ ହି ଖରାପ ଥିଲା, because they were against it. ମୁଁ ବି ଏଇ ଜିନିଷର ଅଗେନଷ୍ଟରେ ଥିଲି, ବଟ୍ ଚ୍ୟାନେଲ କହିଲା ଯେ ବସ ସାଥିରେ ଡିସ୍କସ୍ କର। ଆଣ୍ଡ ଆମେମାନେ ଯେତେବେଳେ ଆକ୍ଚୁଆଲି ବସିଲୁ, we ରିଅଲାଇଜ୍ କି ସେମାନେ ବି କୋଉଠି ନା କୋଉଠି କ୍ଲାସିକାଲକୁ ନେବାକୁ ଚାହୁଁଛନ୍ତି, ମୁଁ ବି କୋଉଠି ନା କୋଉଠି I am ready to experiment with my music. ତ ସେଇ ସବୁ ଇଏରେ ଆମମାନେ କମ୍ବାଇନ୍ ହେଲୁ ଆଣ୍ଡ ରେଜଲ୍ଟ ଯାହା ଆସିଲା ସେଟା ସମସ୍ତଙ୍କ ସାମ୍ନାରେ ଅଛି, that Indo western ଯେତେବେଳେ ମିଶିଲା, it was something very amazing.
What is the reaction now?
ଏବେର ରିଆକ୍ସନ ହଉଛି ସେମାନେ ମତେ ଛାଡ଼ିବାକୁ ଚାହୁଁନାହାନ୍ତି, ମୁଁ ତାଙ୍କୁ ଛାଡ଼ିବାକୁ ଚାହୁଁନି। ଆମେମାନେ ଚାହୁଁଛୁ, ଇନଫ୍ୟାକ୍ଟ ବହୁତ ମେସେଜେସ୍ ଆସେ ମୋ ପାଖକୁ, ତାଙ୍କ ପାଖକୁ ବି, ଯେ ପ୍ଲିଜ ୟୁଫୋନି ଆଣ୍ଡ ବର୍ଣ୍ଣାଳୀ ଅଲଗା ହେବେନି, ସବୁବେଳେ ମିଶିକି କାମ କରନ୍ତୁ।
ଆମେ ଯାହା ଦେଖିଛୁ, ଶେଖରଙ୍କ କଥା କହିବି, କରଣ ଜୋହର ହୁଅନ୍ତୁ, ବାଦଶାହ ହୁଅନ୍ତୁ, ସମସ୍ତେ ବହୁତ ଆପ୍ରିସିଏଟ୍ କରିଥିଲେ। ବର୍ଣ୍ଣାଳୀଙ୍କର ପାଇଁ ଷ୍ଟାଣ୍ଡିଂ ଓଭେସନ ବି ହେଇଥିଲା। କିନ୍ତୁ ଏମିତି ଗୋଟେ କମ୍ପ୍ଲିମେଣ୍ଟ ଯୋଉଟା ପୁରା ଦିଲରେ ଘର କରିକି ରହିଯାଇଛି ବର୍ଣ୍ଣାଳୀଙ୍କର?
ମୋ ପାଇଁ ଦିଟା ଜିନିଷ ଆକ୍ଚୁଆଲି ଘର କରିକି ରହିଛି। ଗୋଟେ ହଉଛି ମୋ ପାଇଁ ମ୍ୟୁଜିକରେ ଯଦି କିଏ ଭଗବାନ, ସେ ହେଉଛନ୍ତି ରେଖା ଭାରଦ୍ୱାଜ ଆଉ ରେହମାନ। ସସୁରାଲ ଗେନ୍ଦା ଫୁଲର ସ୍ପେଶାଲିଟି ହେଉଛି ମୋ ପାଇଁ ଏଇଆ ଯେ ସେଟା ଗାଇଛନ୍ତି ରେଖା ଭାରଦ୍ୱାଜ ଆଉ କମ୍ପୋଜ କରିଛନ୍ତି ରେହମାନ। ତ ସେଇ ଗୀତଟା ମୋ ପାଇଁ ବହୁତ ସ୍ପେଶାଲ। ଆଉ ମୁଁ ଯେତେବେଳେ ସେଇ ଗୀତଟା ଗାଇଥିଲି, ଶାଲମଲି ମ୍ୟାମ୍ ଷ୍ଟାଣ୍ଡିଂ ଓଭେସନ ଦେଇଥିଲେ ଆଣ୍ଡ କହିଥିଲେ ଯେ ତମେ ତମ ଭଗବାନଙ୍କଠୁ ବି ବେଟର ଗାଇକି ଦେଖେଇଲ। ତ ସେଇଟା ମୋ ପାଇଁ ସବୁଠୁ ବଡ଼ କମ୍ପ୍ଲିମେଣ୍ଟ ଥିଲା। ଆଣ୍ଡ ସେକେଣ୍ଡ ହେଉଛି ଆମେ ଯୋଉ ଓଡ଼ିଆଟା ଫ୍ୟୁଜ୍ କରେଇଥିଲୁ, କରଣ ଜୋହର ସାର୍ ଶୁଣିକି ଏଇଟା କହିଥିଲେ ଯେ ମୁଁ ଓଡ଼ିଆ ମ୍ୟୁଜିକ୍ କେବେ ଶୁଣିନି ମୋ ଲାଇଫରେ, but now that I have heard it, ମୁଁ ଭାବୁଛି ଯେ ଓଡ଼ିଆ ମ୍ୟୁଜିକ୍ ବହୁତ ସୁନ୍ଦର ଆଣ୍ଡ ସୁନର ଅର୍ ଲେଟର ମୁଁ ମୋ ଫିଲ୍ମରେ ଓଡ଼ିଆ ମ୍ୟୁଜିକକୁ ଇମ୍ପ୍ଲିମେଣ୍ଟ କରେଇବି।
That was so sweet. ଆଉ ଯେତେବେଳେ ବର୍ଣ୍ଣାଳୀଙ୍କର ଦ୍ୱାରା ସେ ଜିନିଷଟା ହଉଛି, ଓଡ଼ିଆ ମାନଙ୍କ ପାଇଁ ଗୋଟେ ଗର୍ବର ବିଷୟ ବୋଲି କହିବି। ସେଇଠି ତ ଦିନ ଗୁଡା ବହୁତ ଭଲରେ କଟିଲା ଆପଣ ଯେମିତି କହିଲେ, କିନ୍ତୁ ସଙ୍ଗୀତ ସହିତ ବର୍ଣ୍ଣାଳୀଙ୍କ ସମ୍ପର୍କ କେତେ ପୁରୁଣା?
ସଙ୍ଗୀତ ସହିତ ମୋ ସମ୍ପର୍କ ମୁଁ କହିବି ବହୁତ ପୁରୁଣା, because ମୁଁ ମ୍ୟୁଜିକ୍ ଶିଖୁଛି, not priorly, but yes, ମୁଁ ମ୍ୟୁଜିକ୍ ସହିତ ଅଛି ଯେବେ ମୁଁ 3 ବର୍ଷ ରହିଥିଲି ସେବେଠୁ। ତ ସେବେଠୁ ଆଜି ପର୍ଯ୍ୟନ୍ତ ଏତେ ବର୍ଷ ହେଇଗଲାଣି। ମ୍ୟୁଜିକ୍ ମୋ ଲାଇଫରେ ଏମିତି ଯେମିତି ଗୋଟେ ନର୍ମାଲ ହ୍ୟୁମାନ ବିଙ୍ଗ ପାଇଁ ସକାଳୁ ଉଠିଲେ ବୋଧେ ସେ ବ୍ରଶ ନ କଲେ ତାକୁ ଦିନ ଯାକ ନ ଖାଇଲେ ଯେମିତି ଲାଗିବ, ନିଶ୍ୱାସ ନ ନେଲେ ଯେମିତି ଲାଗିବ, ଇନଫ୍ୟାକ୍ଟ ମୋ ପାଇଁ ମ୍ୟୁଜିକଟା ସେମିତି।
You are so much attached with music.
Yes,
ବର୍ଣ୍ଣାଳୀଙ୍କର ଯେହେତୁ କ୍ଲାସିକାଲ ମ୍ୟୁଜିକ ବହୁତ ପସନ୍ଦ, ବର୍ଣ୍ଣାଳୀଙ୍କୁ ଅନୁରୋଧ ହବ ସାରା ଦର୍ଶକଙ୍କ ତରଫରୁ ଯେ ଦି ପଦ କ୍ଲାସିକାଲ ମ୍ୟୁଜିକ ହେଇଯାଉ।
sure. Da, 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 da. हाय राम ये क्या हुआ, क्यों ऐसे हमें सताने लगे, तुम इतनी प्यारी हो सामने हम ख्वाबों में कैसे रहे। आ
That was so sweet of you. କିଛି ଜିନିଷ ଏମିତି ଅଛି କି କଷ୍ଟ ଲାଗିଲା ବା ଲାଗିଲା କି ସିଙ୍ଗିଂଟା ବୋଧେ ମୁଁ ପାରିବିନି, କେବେ ଲାଇଫରେ ସେମିତି ଲାଗିଛି?
ସେଟା ଆକ୍ଚୁଆଲି ମୁଁ କହିବି ରିସେଣ୍ଟଲି ହେଇଥିଲା, ଲାଇକ୍ ମୁଁ ଯେତେବେଳେ ସିଫ୍ଟ କଲି କୋଲକାତାକୁ ଫର୍ଦର ଷ୍ଟଡିଜ୍ ପାଇଁ, ମ୍ୟୁଜିକ୍ ପାଇଁ, ସେତେବେଳେ ପଢ଼ା ପ୍ରେସରଟା ଏତେ ହେଇଗଲା ମୋ ଉପରେ କୋଉଠି ନା କୋଉଠି ଯେ ଆଟ୍ that point ମୋତେ ଲାଗିଥିଲା ଯେ ମ୍ୟୁଜିକଟା ପରସ୍ୟୁ କରିବା ପାଇଁ ମେ ବି ଡିଫିକଲ୍ଟ ହବ, but I say by God's grace, ଜଗନ୍ନାଥଙ୍କ ଯୋଗୁଁ ଆଣ୍ଡ ମ୍ୟୁଜିକ୍ ପାଇଁ ମୋ ଭଲ ପାଇବା ଯୋଗୁଁ ଆଣ୍ଡ ମ୍ୟୁଜିକ୍ ମୋତେ ରିଟର୍ଣ୍ଣରେ ଯେତେ ଭଲ ପାଇବା ଦେଇଛି, ସେଥିପାଇଁ କୋଉଠି ନା କୋଉଠି ମୁଁ ଆଜି ପର୍ଯ୍ୟନ୍ତ ମ୍ୟୁଜିକକୁ ଛାଡ଼ି ପାରିବିନି କି ଛାଡ଼ିବିନି ବି।
ଆଉ ଛାଡ଼ନ୍ତୁନି ବି, କାରଣ ଆମେ ସମସ୍ତେ ଏବେ ଫ୍ୟାନ୍ ହେଇଯାଇଛୁ ବର୍ଣ୍ଣାଳୀଙ୍କର। ଆଚ୍ଛା ବର୍ଣ୍ଣାଳୀ, ଆକ୍ସେଣ୍ଟରେ ବହୁତ ପ୍ରୋବ୍ଲେମ ହୁଏ ଓଡ଼ିଆ ମାନଙ୍କର ବେଶୀ, ଯଦି ଆମେ ଦେଖିବା ହିନ୍ଦୀର ଆକ୍ସେଣ୍ଟ ହଉ ଆଉ ଉର୍ଦ୍ଦୁ ତ ମୁଁ କହିବି ମାନେ ଦୂର ଦୂର କା ରିସ୍ତା ଆମର, ତ କେମିତି ଏଇ ସବୁ ଜିନିଷକୁ ହ୍ୟାଣ୍ଡେଲ କରିଥିଲେ?
ହିନ୍ଦୀ ଆକ୍ସେଣ୍ଟରେ ଆକ୍ଚୁଆଲି କେବେ ପ୍ରୋବ୍ଲେମ୍ ହେଇନି ମୋର, because ମୁଁ ଫାର୍ଷ୍ଟରୁ ହିନ୍ଦୀ ଷ୍ଟୁଡେଣ୍ଟ ରହିଛି। ଆଣ୍ଡ ଉର୍ଦ୍ଦୁଟା ହଁ, ମୁଁ ଯେତେବେଳେ ଫାର୍ଷ୍ଟ ଲିଲ୍ ଚାମ୍ପସରେ ଯାଇଥିଲି ଛୋଟବେଳେ, ସେତେବେଳେ ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା, because ଉର୍ଦ୍ଦୁରେ ଆସେ ଖ ହ କ ଏମିତି ସବୁ ଆକ୍ସେଣ୍ଟ ଆସେ, ଯୋଉଟାକି ବହୁତ ଡିଫିକଲ୍ଟ କହିବା ପାଇଁ। ଗୋଟେ ଗୀତ ସେମିତି ଏପିସୋଡରେ ଆସିଥିଲା, ସେଟା ହେଉଛି ମୁକାବଲା। ଆମେ ନର୍ମାଲି ତାକୁ କହୁ ମୁକାବଲା ସରିଲା, ବଟ୍ ସେଟା ଆକ୍ଚୁଆଲି ମୁକାବଲା। ତ ମୁଁ ସେଟା ଗାଇକି ଶୁଣେଇବି ସେଟା ଆକ୍ଚୁଆଲି କେମିତି। मुकाबला सुभान अल्लाह लला ओ लला, अपना काफिला जब प्यार से चला, लोगों का दिल चला, यारों का दिल मिला, मोहब्बत का है ये सिलसिला। କୋଇନ୍ସିଡେଣ୍ଟାଲି ସେତେବେଳେ ଯିଏ ମୋର ଉର୍ଦ୍ଦୁ ଟିଚର ଥିଲେ ଆଣ୍ଡ ଏବେ ଶୋରେ ଯିଏ ଆମ ଉର୍ଦ୍ଦୁ ଟିଚର ଥିଲେ ସେମ୍, ତ ମତେ ସିଏ ଫୁଲ୍ ଗାଇଡ୍ କରିଛନ୍ତି। ତାଙ୍କ ନାଁ ହେଉଛି ଅନସାରୀ ସାର୍। ଆକ୍ଚୁଆଲି ବହୁତ ଗାଇଡ୍ କରିଛନ୍ତି। ଇନଫ୍ୟାକ୍ଟ ମୁଁ ଯେତେବେଳେ ଶୋରେ ନଥିଲି, ଯେତେବେଳେ ଓଡ଼ିଶାରେ ଥିଲି, କୋଲକାତାରେ ଥିଲି, ସେତେବେଳେ ବି ମୁଁ ତାଙ୍କଠୁ ଫୋନ୍ କରିକି ଉର୍ଦ୍ଦୁରେ ଗାଇଡେନ୍ସ ନିଏ। ତ ବାଇ ଗଡ୍ସ ଗ୍ରେସ୍ ମୋତେ ସବୁବେଳେ କିଛି ନା କିଛି ଏମିତି ହେଲ୍ପ ମିଳିଛି, ଯୋଉ ଯୋଗୁଁ ଏଇ ଛୋଟ ଛୋଟ ପ୍ରୋବ୍ଲେମ୍ସ ଅବଷ୍ଟାକଲ ହେଇକି ଆସିନି ମୋ ପାଇଁ।
जुरासिक पार्क में सुंदर से जोड़े जैज़ म्यूजिक आए मिलके।
पिकासो की पेंटिंग मेरा जाल बिछाने से अंबर के तारे फंसते क्या।
काउबॉय देखे मुझे प्ले बॉय छेड़े मुझे सिक्स, मेरे तन में हो मिक्स, मेरे मन में हो।
पॉप म्यूजिक वाली लैला स्ट्रॉबेरी जैसी आके लव स्टोरी बन जाने दे, ट्रिक थोड़ी पर जाने दे।
मोहब्बत का यही सिलसिला।
ଫିନାଲେରେ ଯେତେବେଳେ ରେଜଲ୍ଟ ଆଉଟ୍ ହବାର ଥିଲା, ସେତେବେଳେ ବର୍ଣ୍ଣାଳୀଙ୍କର ହାର୍ଟବିଟ୍ କେତେ ଫାଷ୍ଟ ଥିଲା ଆଉ କଣ ମାନେ ଭଗବାନଙ୍କୁ କଣ ଡାକୁଥାନ୍ତି ସେ ଟାଇମରେ ବର୍ଣ୍ଣାଳୀ?
ଫିନାଲେ ଟାଇମ୍ରେ ଆକ୍ଚୁଆଲି ବହୁତ ଫାଷ୍ଟ ଥିଲା ହାର୍ଟବିଟ୍। ଇନଫ୍ୟାକ୍ଟ ଆମେମାନେ ପୁରା 8 ଜଣ ଯାକ ତା ପୂର୍ବରୁ ଆମେମାନେ କଟ୍ କରେଇଲୁ ଏପିସୋଡ। ଆମେ କହିଲୁ, "Give us 5 minutes." ଆମେ ସମସ୍ତେ ଗ୍ରୁପ୍ ହଗ୍ କରିକି ଠିଆ ହେଲୁ ଆଣ୍ଡ we discuss କି ଯାହା ହବ we will be happy, and ଭଗବାନଙ୍କୁ ଖାଲି ଗୋଟେ ପ୍ରାର୍ଥନା ଥିଲା ଯେ may the best win. ଏହା ନୁହଁ ଯେ ଆମେ ୱିନର ହଉ, ବଟ୍ ଯିଏ ଡିଜର୍ଭ କରୁଛି ସିଏ ହିଁ ୱିନର ହଉ। ଆଣ୍ଡ ୟେସ୍, ଆମେମାନେ ରନର୍ସ ଅପ୍ ହେଲୁ, ବଟ୍ ଆମେ ଭିତରେ ଦୁଃଖ ନଥିଲା ଏଥିପାଇଁ କାହିଁକି ନା ଏକ ତ ଏଇଟା ଇଣ୍ଟରନ୍ୟାସନାଲ ଲେଭେଲର ଶୋ। ଲାଇକ୍ ଯେଉଁମାନେ ଭାବୁଛନ୍ତି ନ୍ୟାସନାଲ ଲେଭେଲର ଶୋ, ପ୍ଲିଜ୍ ନୁହଁ, କାହିଁକିନା ଏଠି ଆମମାନଙ୍କୁ କମ୍ପିଟ୍ କରିବାକୁ ପଡୁଥିଲା starting from Brunei, USA, Russia, ସବୁଠୁ କଣ୍ଟେଷ୍ଟାଣ୍ଟସ୍ ମାନେ ଆସିଥିଲେ। ତ ତାଙ୍କ ସାଙ୍ଗରେ କମ୍ପିଟ୍ କରିକି ଯଦି ଆମେ ରନର୍ସ ଅପ୍ ହେଲୁ, that is equal to winner for us.
ସମୟ ହୋଇଛି ଆମ ପ୍ରୋଗ୍ରାମରେ ଗୋଟେ ଛୋଟିଆ ବ୍ରେକ୍ର, କିନ୍ତୁ ବ୍ରେକ୍ ନେବା ପୂର୍ବରୁ ଦର୍ଶକମାନଙ୍କୁ ଓଡ଼ିଆ ଗୀତରୁ ଦିପଦ ଗାଇକି ଶୁଣାଇ ଦିଅନ୍ତୁ।
ପ୍ରୀତି ନୁହେଁ ସେ ତ ପଲକର ସ୍ମୃତି, ସ୍ମୃତି ନୁହେଁ ସେ ତ ଅଧା ଲେଖା ଗୀତି, ନିର୍ଝୁମ ରାତିର ସାଥୀ ଏ ରାତି ନହେଉ ସପନର ଶେଷ ରାତି, ସପନର ଶେଷ ରାତି।
ଓଡ଼ିଶା ପାଇଁ କ'ଣ ସ୍ୱପ୍ନ ଦେଖନ୍ତି?
ଓଡ଼ିଶା ପାଇଁ ଆକ୍ଚୁଆଲି ମୋର ବହୁତ କିଛି ସ୍ୱପ୍ନ, ବଟ୍ the thing is କି ମୁଁ ଯେତେ ବି ସ୍ୱପ୍ନ ଦେଖେ, at the end of the day କିଏ ଗୋଟେ ମୋତେ ଚାନ୍ସ ବି ଦେବା ଦରକାର, ଯୋଉଟାକି ମୋ ମନରେ କୋଉଠି ନା କୋଉଠି ଅଛି, ମୁଁ ଆଜି ପର୍ଯ୍ୟନ୍ତ କହିନି। ବଟ୍ ଷ୍ଟିଲ୍ ଆମମାନଙ୍କୁ ବଲିଉଡର ଅଲରେଡ଼ି ଅଫର୍ ଆସିସାରିଲାଣି। ସେଟା ଅଲଗା କଥା ଯେ ଆମେ ଆକ୍ସେପ୍ଟ କରିବୁ ନ କରିବୁ, ଆମେ ତା ଦେହରେ ଇମ୍ପ୍ଲିମେଣ୍ଟ କରିବୁ ନ କରିବୁ ଆଗକୁ, ବଟ୍ ଆଜି ପର୍ଯ୍ୟନ୍ତ ଓଡ଼ିଶାରୁ କିଛି ଅଫର୍ ଆସିନି ମୋତେ। ସୋ ହଁ, ଯେବେ ବି ଅଫର୍ ଆସିବ, ମୁଁ ସିଓର ମୋର ବହୁତ ସ୍ୱପ୍ନ ଓଡ଼ିଆ ମ୍ୟୁଜିକକୁ ନେଇକି ଏକ୍ସପେରିମେଣ୍ଟ କରିବାର, ଓଡ଼ିଆ ମ୍ୟୁଜିକରେ କିଛି ଚେଞ୍ଜେସ୍ ଆଣିବାର। ମୋତେ ଯଦି ଚାନ୍ସ ମିଳିବ, ଡେଫିନେଟଲି ମୁଁ ବହୁତ କିଛି କରିବାକୁ ଚାହିଁବି।
ଆପଣ କହିଲେ ମ୍ୟୁଜିକକୁ ନେଇକି ବହୁତ ଏକ୍ସପେରିମେଣ୍ଟ କରନ୍ତି। ଏବେ ବି ଆପଣଙ୍କ ମନରେ ଆସୁଛି କିଛିଟା ଫ୍ୟୁଜନ, କିଛିଟା ଏକ୍ସପେରିମେଣ୍ଟ କରିବା ପାଇଁ? ଯାହା ଆସୁଛି ଆପଣ ତାକୁ ଗାଇ ଦିଅନ୍ତୁ, ଆଉ ଦେଖିବେ ସେଇଠି ଏକ୍ସପେରିମେଣ୍ଟଟା ଆମ ଦର୍ଶକମାନଙ୍କୁ ନିହାତି ଭଲ ଲାଗିବ।
ଓକେ, ହଁ, ମୋ ମୁଣ୍ଡରେ ଗୋଟେ ଆକ୍ଚୁଆଲି ଫ୍ୟୁଜନ୍ ଅଛି ରକ୍ ଆଉ ଫୋକ୍ର, ତ ସେଟା ମୁଁ ଶୁଣିବାକୁ ଚାହିଁବି। ना जाने कोई कैसी है जिंदगानी, जिंदगानी हमारी अधूरी कहानी, भीगी भीगी सी है रात, भीगी भीगी याद, भीगी भीगी बात, भीगी भीगी आंखों में कैसी नमी है। आ आ आ सपना रजा सपना, ସପନା ରଜା ସପନା, ରାଣୀ ଲାଗି ସୁନାମାଲି ହେଲା ନଗୁଥା, ରଙ୍ଗବତୀ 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 ରେ ରଙ୍ଗବତୀ, ହାଇକୁ ରଙ୍ଗବତୀ ରେ ରଙ୍ଗବତୀ, ଏ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା।
Very beautiful song. Ananya କହିବା, କ୍ରିଷ୍ଣା ବେଉରା କହିବା ବା ସୋନା ମହାପାତ୍ର କହିବା, ଏମାନେ ସମସ୍ତେ ଏବେ ପପୁଲାର ହେଇସାରିଛନ୍ତି ଇଣ୍ଡିଆ ଲେଭେଲରେ। କିଛି ଇନ୍ସପାଇରେସନ ମିଳିଛି କି ତାଙ୍କଠାରୁ?
ଇନ୍ସପିରେସନ ଡେଫିନେଟଲି ମିଳିଛି। ଇନଫ୍ୟାକ୍ଟ ଆଇଲ୍ ସେ କି ସୋନା ମହାପାତ୍ରଙ୍କଠୁ ବହୁତ ଇନ୍ସପିରେସନ ମିଳିଛି। ଯଦି ଆପଣ ମୋତେ କେବେ ଷ୍ଟେଜରେ ଦେଖିବେ ଲାଇଭ୍, ତାହେଲେ ବୁଝିପାରିବେ ଯେ ମୋ ଉପରେ ତାଙ୍କର ଇନଫ୍ଲୁଏନ୍ସ କେତେ ଅଛି। କାହିଁକି ନା କିଛି ଇୟର୍ସ ଟୁ ଆକ୍ଚୁଆଲି ଇନଫ୍ୟାକ୍ଟ ମୋ ବ୍ୟାଣ୍ଡ ତାଙ୍କଠୁ ବହୁତ ଇନ୍ସପାୟର୍ଡ। ଦ we ସିଏ ଷ୍ଟେଜରେ ପରଫର୍ମ କରନ୍ତି, ଦ we ତାଙ୍କର ଷ୍ଟେଜରେ ଆଟିଟ୍ୟୁଡ ରହେ। ଆଣ୍ଡ ସୋନା ମହାପାତ୍ରଙ୍କୁ ମୁଁ ଯେତିକି ଦେଖିଛି ଲାଇଭ୍ ଶୋଜରେ, she is very much into fusions. ତ ଡେଫିନେଟଲି ମୁଁ ଆଉ ମୋ ବ୍ୟାଣ୍ଡ ତାଙ୍କଠୁ ବହୁତ ଇନ୍ସପାୟର୍ଡ ଆକ୍ଚୁଆଲି।
ଓଡ଼ିଆ ଗୀତ ଯେତେବେଳେ ଆପଣ ଶୁଣନ୍ତି, ଏବେ ଲିରିକ୍ସ ଆଉ ପୂର୍ବ ଲିରିକ୍ସକୁ ଦେଖିଲେ ଆପଣ କ'ଣ ଫିଲ୍ କରନ୍ତି ସିଙ୍ଗର ହିସାବରେ?
ସିଙ୍ଗର ହିସାବରେ ଆକ୍ଚୁଆଲି ଯଦି ବି ମୋର କିଛି ଆକ୍ଚୁଆଲି ହେସିୟତ ନାହିଁ ଏଇଟା କହିବାର, ବଟ୍ ଷ୍ଟିଲ୍ ଆଇଲ୍ ସେ କି ପୁରୁଣା ଲିରିକ୍ସ ଆଉ ଆଜିକାଲିର ଲିରିକ୍ସ ଭିତରେ ବହୁତ ଡିଫରେନ୍ସ ଅଛି ନିଶ୍ଚିତ।
ଆଜ୍ ଅ ମ୍ୟୁଜିସିଆନ୍ ଲିରିକ୍ସଟା ଗୋଟେ ଗୀତ ପାଇଁ ବହୁତ ଇମ୍ପର୍ଟାଣ୍ଟ, because ତା ଦେହରୁ ହିଁ ମେନ୍ ଫିଲ୍ଟା ତା ଦେହରୁ ହିଁ କ୍ୟାପଚର୍ ହୁଏ। ପୁରୁଣା ଲିରିକ୍ସ ଆପଣ କୋଉ ବି ଗୀତର ଲିରିକ୍ସ ନେଇଯାଆନ୍ତୁ, ସେଇଟା ଆପଣଙ୍କୁ ଯେତିକି କ୍ୟାପଚର୍ କରିକି ରଖିପାରିବ, ଆଣ୍ଡ that's Y ସେଇଟା ଏଭରଗ୍ରୀନ୍। ଯେବେକି ଆଜିକାଲିର ଗୀତ, ହଁ, ଯେବେକି ଆଜିକା ଗୀତ ଆସିବ and maybe maximum 1 year 2 years ରହିବ and then it will fade away.
Still in our memory.
ତ ଏମିତି ଷ୍ଟାଣ୍ଡାର୍ଡ କରିଦିଆଯାଇଛି ଲିରିକ୍ସର ହଉ କି କମ୍ପୋଜିସନ୍ସର ହଉ ଯେ ସେଟା ଏଭରଗ୍ରୀନ୍ ହେଇକି ରହିପାରୁନି। ସୋ ତା ଦେହରେ ନିଶ୍ଚିତ ଚେଞ୍ଜ ଆସିବା ଦରକାର।
ଜି ସାରେଗାମା ପା ଶୋ ହଉ, ଦିଲ ହେ ହିନ୍ଦୁସ୍ତାନୀ ଶୋ ହଉ, ଆଉ ଏବେ ଏ ଭିତରେ ବର୍ଣ୍ଣାଳୀଙ୍କ ଭିତରେ କେତେ ପରିବର୍ତ୍ତନ ଆସିଛି?
ଡିଫରେନ୍ସ ବହୁତ ଆସିଛି। ଯେଉଁମାନେ ମୋତେ ଦେଖିଛନ୍ତି, ସେବେଠୁ ଫଲୋ କରି ଆସୁଛନ୍ତି, ସେମାନେ ଜାଣିପାରିବେ। ଯେତେବେଳେ ଲିଲ୍ ଚାମ୍ପସରେ ମୁଁ ଥିଲି, ମୁଁ ବହୁତ ହି ସାଇଲେଣ୍ଟ ଥିଲି, ବହୁତ ଚୁପଚାପ ରୁହେ ଆଣ୍ଡ ଷ୍ଟେଜ୍ ଉପରେ ମୁଁ ବହୁତ ନର୍ଭସ୍ ରୁହେ, କଥା କହିପାରେନି। ଇନଫ୍ୟାକ୍ଟ ଗାଇବା ତ ବହୁତ କଷ୍ଟ ହେଇଯାଏ ମୋ ପାଇଁ। ଦିଲ ହେ ହିନ୍ଦୁସ୍ତାନୀ ମୋତେ ସେଇ ମୋ ଭିତରେ ସେଇ କନଫିଡେନ୍ସଟା ବିଲ୍ଡଅପ୍ କରେଇଛି ଯେ ମୁଁ ଷ୍ଟେଜରେ କନଫିଡେଣ୍ଟଲି ଠିଆ ହୁଏ ଆଣ୍ଡ ହଁ, ବର୍ଣ୍ଣାଲୀ ଏବେ ଚୁପଚାପ ଜମା ରୁହେନି, ବର୍ଣ୍ଣାଲୀ ବହୁତ ହି ଅଲଗା, ବର୍ଣ୍ଣାଲୀ ବହୁତ ହି ବହୁତ କଥା କୁହେ।
ନଟି ଚୁଲବୁଲି।
ଏକ୍ଜାକ୍ଟଲି। ତ ହଁ, ଦିଲ ହିନ୍ଦୁସ୍ତାନୀ ଯୋଗୁଁ ସେଇ ଚେଞ୍ଜଟା ଆସିଛି କି ମୁଁ ଲାଇଭ୍ ଶୋଜ୍ରେ I am something else. ଆପଣ ମୋତେ ଏବେ ବି ନର୍ମାଲି ଯେମିତି ଦେଖୁଛନ୍ତି, ଆପଣ ଯଦି ମୋତେ କେବେ ଲାଇଭ୍ ଶୋଜ୍ରେ ଦେଖିବେ, then you can not even think ଆରେ ଇଏ ସେଇ ବର୍ଣ୍ଣାଲୀ ହୋତା। ନୋ।
क्यों लुटता है करार, क्यों होता है प्यार।
ना तुम जानो ना हम, ना तुम जानो ना हम, ना तुम जानो ना हम, ना तुम जानो ना हम।
ପାପାଙ୍କର ଏଇ ଶେର୍ନି ଯେତେବେଳେ ଜିତିକି ଟ୍ରଫି ଆସିକି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଗଲେ, କେମିତି ଥିଲା welcome, ସେଟା କିଛି ମନେ ପଡେ ନା ନାହିଁ?
Welcome ବହୁତ ହି ଭଲ ଥିଲା। ମୁଁ ଏକ୍ସପେକ୍ଟ ବି କରିନଥିଲି ଯେ ଏତେ ଭାରି ମାତ୍ରାରେ ସମସ୍ତଙ୍କୁ ଭଲ ପାଇବା ମିଳିବ। ପାପାଙ୍କୁ ଦେଖିଲି ଏତେ ଦିନ ପରେ। ପାପା ମାନେ ଆମେ ଦି ଜଣ ଫାର୍ଷ୍ଟ ତ 2 ମିନିଟ୍ ନିଜକୁ ହଗ୍ କଲୁ, ଏତେ ଖୁସି ନିଜ ନିଜକୁ ଦେଖିକି। ଆଣ୍ଡ ଏତେ ଲୋକ ଆସିଥିଲେ welcome କରିବାକୁ, ସମସ୍ତେ ବହୁତ ଖୁସି ଲାଗିଲା। ଆଣ୍ଡ ମୁଁ ଆକ୍ଚୁଆଲି ଓଭରୱେଲ୍ମ ଥିଲି, ମୁଁ ନିଜେ କାନ୍ଦିଛି, because ଆପଣ ଯେତେବେଳେ ଏତେ ହାର୍ଡୱାର୍କ କରନ୍ତି, ଆପଣ ଯେତେବେଳେ ନିଜ ଷ୍ଟେଟ୍ ପାଇଁ କିଛି କରିବାକୁ ଚାହାନ୍ତି, ଯେତେବେଳେ ଆପଣଙ୍କୁ ରିଟର୍ଣ୍ଣରେ ସେ ଭଲ ପାଇବାଟା ମିଳେ, ସେଟା ଆପଣଙ୍କୁ ଏମିତି ଫିଲ୍ କରେ ଯେମିତି you are on the seventh floor of the world.
Competition ବହୁତ ଥାଏ, ସେ ଭିତରେ ସମସ୍ତେ ଚାହାନ୍ତି ସାମ୍ନାରେ ଯୋଉ ଜାଗାଟା ଅଛି ସେଠିକି ଯିବା ପାଇଁ, ଲୋକଙ୍କର ଭଲ ପାଇବା ସାଉଁଟିବା ପାଇଁ, ଟ୍ରଫି ପାଇବା ପାଇଁ। ସେ ଭିତରେ କୋଉଠି ଜେଲସନେସ୍ ଆସେ ନା ନାହିଁ?
ୱିନର ଜଣେ ହବ at the end of the day. So ମୁଁ ଯେତେ ବି ଚାହେଁ ଯେ ମୁଁ ୱିନର ହେବି, ଏଇଟା ସେଟା, ଯଦି ମୋ ଡେଷ୍ଟିନିରେ ନାହିଁ ସେଟା, ତ I କାଣ୍ଟ ହେଲ୍ପ ଇଟ୍। ସୋ ଜେଲେସି ଆସିଲେ ବି ଆମେ କେବେ ତାକୁ ନିଜ ମୁଣ୍ଡ ଉପରେ ଆକ୍ଚୁଆଲି ହାବି ହବାକୁ ଦେଇନୁ।
କେବେ ବର୍ଣ୍ଣାଳୀଙ୍କୁ କେହି ଜେଲସ୍ ହେଇଛନ୍ତି, ଏଇ ଜିନିଷଟା ବର୍ଣ୍ଣାଳୀ ଫିଲ୍ କରିଛନ୍ତି ନା ନାହିଁ କମ୍ପିଟିସନରେ?
ହଁ, ହେଇଛି, ବହୁତ ଥର ହେଇଛି। କାହିଁକି ନା ଶେଖର ସାର୍, ମୁଁ କହିବି ପର୍ସନାଲି ମତେ ବହୁତ ଭଲ ପାଉଥିଲେ। ତ ସେଟା ସେଇ ଶେଖର ସାର୍ ଆଉ ମୋ ଭଲ ପାଇବା ଦେଖିକି ବହୁତ ଥର ବହୁତ କଣ୍ଟେଷ୍ଟାଣ୍ଟସ୍ ମାନେ ଜେଲେସ୍ ହେଇଛନ୍ତି। କାହିଁକିନା ଇନଫ୍ୟାକ୍ଟ ଏମିତି ହେଇଛି, ଯଦି ସେଟା ଟିଭିରେ ଦେଖା ହୁଏନି, ଆଉ ଗୋଟେ କଣ୍ଟେଷ୍ଟାଣ୍ଟ ପରଫର୍ମାନ୍ସ ଚାଲିଛି, ଶେଖର ସାର୍ ସେଠି ବସିଥାନ୍ତି ଜଜେସ୍ ସିଟ୍ରେ, ମୁଁ କଣ୍ଟେଷ୍ଟାଣ୍ଟ ଏରିଆରେ ଏମିତି ବସିଥାଏ। ଆମେ ଦି ଜଣ ଦି ଜଣ କାହାର ଯଦି ଭୁଲ ହେଲା, ବେସୁରା ହେଲା, ଆମେ ଦି ଜଣ ଦି ଜଣ ଦେଖିକି ହସୁ। ସେତେବେଳେ କଣ୍ଟେଷ୍ଟାଣ୍ଟସ୍ ମାନେ ମତେ ପଚାରନ୍ତି, କଣ ଚାଲିଛି, ତମେ ମାନେ କାହିଁ ଦେଖିକି ହସା ହସି ହଉଛ? ମୁଁ କହିଲି, "He loves me." ତ ଏଇ ଜିନିଷରେ ସମସ୍ତେ ବହୁତ ଜେଲେସ୍ ହୁଅନ୍ତି। ଆଣ୍ଡ ଶାଲମଲି ମ୍ୟାମ୍ ଆମ ପୁରା ବ୍ୟାଣ୍ଡକୁ ବହୁତ ଭଲ ପାଉଥିଲେ, ତ ତାଙ୍କ ସେ ସବୁବେଳେ ବ୍ରେକ୍ ହେଲେ ଆମ ପାଖକୁ ଆସିକି ଆମ ସାଙ୍ଗେ କଥା ହୁଅନ୍ତି। ଏଇ ଜିନିଷକୁ ବି ନେଇକି ବହୁତ ଜେଲେସ୍ ହଉଥିଲେ ସମସ୍ତେ।
ବର୍ଣ୍ଣାଳୀଙ୍କୁ ମୁଁ ଅଫ୍ କ୍ୟାମେରା ଯେତେ ଟାଇମ୍ ଦେଖିଲି, she so much attached with mama, ବହୁତ ଭଲ ପାଆନ୍ତି, ବେଷ୍ଟ ଫ୍ରେଣ୍ଡ। ତାଙ୍କ ପାଇଁ ଦି ପଦ ଗୀତ ହେଇଯାଉ।
ସିଓର। ଆକ୍ଚୁଆଲି ମମ୍ମା ଯେତେବେଳେ ମୋ ସାମ୍ନାରେ ଥାନ୍ତି, ବହୁତ ନର୍ଭସ୍ ହୁଏ, because Mama ହେଉଛନ୍ତି ସେଇ ପର୍ସନ ଯିଏ ମୋର ଛୋଟରୁ ଛୋଟ ଫଲ୍ଟ ବି ବାଛିକି କହିଦିଅନ୍ତି। ସୋ ତାଙ୍କର ଗୋଟେ ଫେଭରେଟ୍ ଗୀତ, ସେଟା ଗାଇବି। ମମତାର ବାଲି ଘର ଉଜୁଡ଼ିଛି କାହିଁ ତାର, ଏ ବତାସେ ଝଡ଼ ବୁଝେ ନା, ଏ ବତାସି ଝଡ଼ ବୁଝେ ନା, ସବୁ ହୁଏ ଶ୍ରୀହୀନ, ଦୁଃଖ ସରିଯାଏ, ଜଳିଯାଏ ସଂସାର, ମନ ମରିଯାଏ, ନିଜ ପାଇଁ ନିଜେ ସେ କେତେ ଯେ ପାଉଣା, ମମତାର ବାଲି ଘର ଉଜୁଡ଼ିଛି କାହିଁ ତାର, ଏ ବତାସି ଝଡ଼ ବୁଝେ ନା।
ସେଲ୍ଫ କନଫିଡେନ୍ସ ବର୍ଣ୍ଣାଳୀଙ୍କ ଭିତରେ ବହୁତ ମାତ୍ରାରେ ଅଧିକା ଆସିଛି। ଯୋଉ ବର୍ଣ୍ଣାଳୀ ଗୀତ ଗାଇବା ପାଇଁ ଡରୁଥିଲେ, ସେ ଆଜି ଖୁସିର ସହିତ ଗୀତ ଗାଇବି ଗାଉଛି। ଏଇ ଯୋଉ ସେଲ୍ଫ କନଫିଡେନ୍ସଟା କୋଉଠୁ ପାଇଲେ?
ସେଲ୍ଫ କନଫିଡେନ୍ସଟା ଆକ୍ଚୁଆଲି ମୁଁ କହିବି ଗୋଟେ ହେଉଛି ଟାଇମ୍। ଟାଇମ୍ ବହୁତ କିଛି ଶିଖାଏ ଆଣ୍ଡ ସେଇ ଯୋଗୁଁ ବହୁତ ସେଲ୍ଫ କନଫିଡେନ୍ସ ବଢ଼ିଛି। ସେକେଣ୍ଡ ହେଉଛି ଏଇ ଶୋଟା। ଆକ୍ଚୁଆଲି ଏଇ ଶୋଟା ମୋତେ ବହୁତ କିଛି ଶିଖେଇଛି, ଯୋଉ ଯୋଗୁଁ ମୋ ସେଲ୍ଫ କନଫିଡେନ୍ସ ବଢ଼ିଛି। କାହିଁକି ନା ଷ୍ଟାର୍ଟିଂ ଫ୍ରମ୍ ଗୋଟେ ଇଣ୍ଡିଭିଜୁଆଲର ଗୋଟେ ବ୍ୟାଣ୍ଡର ମେମ୍ବର ହବା, ସେଠି ବହୁତ କିଛି ଶିଖିବାକୁ ମିଳେ। ତାପରେ କେମିତି କୋପ୍ ଅପ୍ କରାହବ କ'ଣ, ଏସବୁ ଜିନିଷ ମୋ ଭିତରେ ବହୁତ ଚେଞ୍ଜେସ୍ ଆଣିଛି।
ଡ୍ରେସିଂ ସେନ୍ସ ବି ଆମେ ଯଦି ଦେଖିବା, ବର୍ଣ୍ଣାଳୀଙ୍କର ବହୁତ ଚେଞ୍ଜେସ୍ ଆସିଛି। ଶୋରେ ଯୋଉ ଯୋଉ ବଢିଆ ବବଲି ବବଲି କାଇଣ୍ଡର ଡ୍ରେସ୍ ପିନ୍ଧୁଥିଲେ, ସେ ସବୁ ଡ୍ରେସିଂ ସେନ୍ସ ନିଜର ଚଏସ୍ ଥିଲା ନା କାହା ଉପରେ ଡିପେଣ୍ଡ କରନ୍ତି ଆପଣ ଚଏସ୍ ପାଇଁ?
ଆକ୍ଚୁଆଲି ମୁଁ ଡିପେଣ୍ଡ କରେ, ବଟ୍ କରେନି ବି। କରେନି ଇନ୍ the sense ମୁଁ ଚୁଜ୍ କରେ ଯେ ହଁ, ମୋତେ ଏଇ ଏପିସୋଡରେ ଏଇ ଗୀତ ପାଇଁ ଏଇ ଷ୍ଟାଇଲର ଡ୍ରେସେସ୍ ପିନ୍ଧିବାର ଅଛି। ହଁ, ଆମ ଘରେ ଗୋଟେ ଡିଜାଇନର ଥିଲା ଯିଏ ପ୍ରତି ଏପିସୋଡରେ ଆମ ଡ୍ରେସ୍ ଡିଜାଇନ କରୁଥିଲେ।
ବର୍ଣ୍ଣାଳୀ ବର୍ତ୍ତମାନ ଶାନ୍ତିନିକେତନରେ ପଢୁଛନ୍ତି। ପାଠରେ ବର୍ଣ୍ଣାଳୀ କେମିତି?
ପାଠରେ ବର୍ଣ୍ଣାଳୀ ବହୁତ ଭଲ ଆକ୍ଚୁଆଲି ସମହାଉ, because 10thରେ ମୋର 95% ଥିଲା। ଆଣ୍ଡ ୟେସ୍, ମୁଁ ଏଡୁକେସନକୁ ସବୁବେଳେ ପ୍ରାୟୋରିଟି ଦେଇଛି, maybe not the first priority, କାହିଁକିନା ମୋ ପାଇଁ ଫର୍ଷ୍ଟ ସବୁବେଳେ ମ୍ୟୁଜିକ୍ ରହିଛି। ବଟ୍ ମୁଁ ଏଡୁକେସନ କମ୍ପ୍ଲିଟ୍ କରିବି ଆଣ୍ଡ ଶାନ୍ତିନିକେତନରେ କରିବିନି ଅଫକୋର୍ସ, because ମୁଁ ପ୍ଲାନ୍ କରୁଛି ସିଫ୍ଟ କରିବାକୁ ମୁମ୍ବାଇ very soon and I'll have to shift. So ମୁଁ କମ୍ପ୍ଲିଟ୍ କରିକି ଶାନ୍ତିନିକେତନରେ ମୋର 12th ମୁଁ ସିଫ୍ଟ କରିକି ଫାଇନାଲି ମୁମ୍ବାଇରେ ହିଁ ଏଡୁକେସନ୍ ଆଣ୍ଡ ମ୍ୟୁଜିକ୍ ଏକା ସାଥିରେ ପର୍ସିଉ କରିବି।
ବର୍ଣ୍ଣାଳୀ ବହୁତ ଆମ୍ବିସିୟସ୍। ପ୍ଲେବ୍ୟାକ୍ ସିଙ୍ଗର ପାଇଁ ସ୍ୱପ୍ନ ଦେଖନ୍ତି ନା ତା ଛଡା ଆଉ କିଛି ବି ସ୍ୱପ୍ନ ଅଛି?
ଆମ୍ବିସିୟସ୍, ହଁ, ମୁଁ ବହୁତ ମ୍ୟୁଜିକକୁ ନେଇକି। ମ୍ୟୁଜିକ୍ ଛଡ଼ା ଆକ୍ଚୁଆଲି ମୁଁ ଆଉ କେବେ କିଛି ସ୍ୱପ୍ନ ଦେଖିନି। ହଁ, ଆପଣ ଯଦି କହିବେ ସେକେଣ୍ଡ ଅପସନ୍ ସବୁବେଳେ, ପ୍ଲାନ୍ ବି ସବୁବେଳେ ରହିବା କଥା ଲାଇଫରେ। ମୁଁ ଯେହେତୁ ପାଠରେ ଭଲ, ତ କୋଉଠି ନା କୋଉଠି ମୋ ପେରେଣ୍ଟସ୍ ମାନଙ୍କର ବି ଇଚ୍ଛା, if not music, ମୁଁ ସିଭିଲ୍ ଲାଇନରେ ଯାଏ। ବଟ୍ I tail କି ହଁ, ମୁଁ ସିଭିଲ୍ ଲାଇନରେ ଯାଇପାରିବି, ବଟ୍ ମୋର ଫର୍ଷ୍ଟ ପ୍ରାୟୋରିଟି ସବୁବେଳେ ମ୍ୟୁଜିକ୍ ରହିବ କି ମୁଁ ଯଦି ତା ଦେହରେ ନୁହଁ ତ କୋଉଥିରେ ବି ନୁହଁ।
ପାଠରେ ପାଠ ପଢିକି ଆଗକୁ ସମସ୍ତେ ଯାଇପାରିବେ, କିନ୍ତୁ ଗୋଟେ ଡିଗ୍ରୀ ସାଙ୍ଗରେ ଭଗବାନ ଯୋଉ ଜିନିଷଟା ଦେଇଛନ୍ତି ସେଇଟାକୁ ଆପଣ କ୍ୟାରି କରିକି ଚାଲୁଛନ୍ତି। ଗୁଡ୍ ଡିସିଜନ କହିବି। ସମୟ ହେଉଛି ଆମ ପ୍ରୋଗ୍ରାମରେ ରାପିଡ ଫାୟାର ରାଉଣ୍ଡର। ମୁଁ କିଛିଟା ୱାର୍ଡସ୍ ଆପଣଙ୍କୁ ଦେବି, ଆପଣ ତାକୁ ଡିଫାଇନ୍ କରିବେ how it links to you.
Okay.
Life.
Music.
Music.
Life.
Success.
Music with everyone whom I love.
Regret.
Not being able to keep some persons in life.
Competition.
With myself.
Ego.
No ego.
Dil Hai Hindustani.
Music and self-confidence.
Parents.
Everything for me.
That was so sweet of you. ଏବେ ମୁଁ କିଛିଟା ୱାର୍ଡ କହିବି, ଆଉଟ୍ ଅଫ୍ 10 ବର୍ଣ୍ଣାଳୀ ସେଇଥିରେ କେମିତି, ସେଇଥିରେ ଆପଣ Mark ଦେବେ।
Okay.
ଫୁଲେଇ।
10.
ଆଚ୍ଛା, ନଟି।
9.
କ୍ୟୁଟ୍।
2.
ଷ୍ଟାଇଲିଶ।
Yeah, 6.
ସିଙ୍ଗିଂରେ କେମିତି?
Okay, difficult question. I'll give myself 1 out of 10.
ନଖରା।
10 on 10.
ପାପାସ୍ Beti.
10 on 10.
ମାମାସ୍ ଗୁଡ଼ିଆ।
10 on 10.
ସାଙ୍ଗ ହିସାବରେ 10ରୁ କେତେ ମାର୍କ ଦେବେ ନିଜକୁ?
Okay. 8.
ବହୁତ ବଢିଆ ସେ ଆନ୍ସର ଦେଲେ। ଲାଷ୍ଟ କ୍ୱେଶ୍ଚିନ୍ ରହିବ, କାହା ସହିତ ଷ୍ଟେଜ ସେୟାର କରିବାର ଇଚ୍ଛା ଅଛି?
ମୁଁ ଷ୍ଟେଜ୍ ସେୟାର କରିବାକୁ ଚାହିଁବି ଗୋଟେ ଥର ମୋ ଭଗବାନ ଯିଏ ମ୍ୟୁଜିକରେ ରେହମାନ ସାର୍, ତାଙ୍କ ସହିତ। ତାଠୁ ବଡ଼ That will be like turning point of my life. So yes, Rahman sir.
ବହୁତ ବଢିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି, ମିଠା ମିଠା ଗୀତ ଶୁଣିକି ଆଉ ଆପଣଙ୍କ ସକ୍ସେସର ଷ୍ଟୋରି ଶୁଣିକି। ଏଟ୍ ଲାଷ୍ଟ ସେଇ ଦର୍ଶକମାନଙ୍କ ପାଇଁ ପଦେ ଗାଇ ଦିଅନ୍ତୁ ଯୋଉମାନେ ଆପଣଙ୍କୁ ଏତେ ଭଲ ପାଇଛନ୍ତି ଆଉ ଆଣିକି ଏଇଠି ବସେଇଛନ୍ତି।
ତ ସମସ୍ତଙ୍କ ପାଇଁ ସେଇ ଗୀତ, ଯୋଉ ଗୀତ ଶୁଣିକି ଆପଣମାନେ ଆମକୁ ଫିନାଲେ ପାଇଁ ଭୋଟ ଦେଇକି ରନର୍ସ ଅପ୍ କରେଇଲେ। ସୋ क्यों चलती है पवन, क्यों झूमे है गगन, क्यों मचलता है मन, ना तुम जानो ना हम, ना तुम जानो ना हम।
Thank you so much for coming to our show. Thank you.
Thank you.